ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ବିଭିନ୍ନ ପଞ୍ଚାୟତ ପୁରସ୍କୃତ ହେବା ସହ ହିତାଧିକାରୀ ନୂତନ ରାସନ କାର୍ଡ ପାଇଲେ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ସ୍ଥାନୀୟ ପୋଲିସ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ପରିଷଦ ସଦସ୍ୟ ଭାନୁ ପ୍ରତାପ ସିଂ ମାଝୀ, ମାଲ୍ୟବନ୍ତ ସୁନା, ଭରତ ରାଉତ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ବିହାରରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରର ସମାରୋହରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ପୁରୀରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାର ସିଧା ପ୍ରସାରଣ ବଡ଼ ପରଦାରେ ପ୍ରଦର୍ଶିତ ହୋଇଥିଲା। ସଭାରେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗେଶ୍ୱର ଭୋଇ, ନୂଆପଡ଼ା ବିଡିଓ ରୋହିତ ଭୋଇ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଭିନ୍ନ ବିଭାଗୀୟ ଅଧିକାରୀ, ଲାଇନ୍ ବିଭାଗ ଅଧିକାରୀ, ବିଭିନ୍ନ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏ ଦିବସ ଉପଲକ୍ଷେ ଜିଲ୍ଲାର 15ଟି ବିଭାଗ ସେମାନଙ୍କ ଉନ୍ନୟନମୂଳକ କାର୍ଯ୍ୟର ପ୍ରଦର୍ଶନୀ ଷ୍ଟଲ୍ ଖୋଲିଥିଲେ। ଏହି ଅବସରରେ ଅତିଥିମାନେ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କୁ ଉତ୍ତମ ପ୍ରଦର୍ଶନ ପାଇଁ ରାଜ୍ୟ ଅର୍ଥ କମିଶନ ଦ୍ୱାରା ପ୍ରଦତ୍ତ ଅର୍ଥରାଶି ଏବଂ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଦୁଇଟି ଗ୍ରାମ ପଞ୍ଚାୟତ ଧରମବନ୍ଧା ଓ ଡୁମେରପାଣି ଏ ଗ୍ରେଡ୍ ପାଇଥିବାରୁ 7,72,946 ଟଙ୍କା ଲେଖାଏଁ, ବୈରଭାଡ଼ି ପଞ୍ଚାୟତକୁ ବି ଗ୍ରେଡ୍ ପାଇଁ 5,79,710 ଟଙ୍କା ଏବଂ ସାଲିଆ ପଞ୍ଚାୟତ ସି ଗ୍ରେଡ୍ ଥିବାରୁ 3,86,473 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଜଳ ଓ ପରିମଳ ବ୍ୟବସ୍ଥାର ଉତ୍ତମ ପରିଚାଳନା ପାଇଁ ଖୁଦପେଜ ପଞ୍ଚାୟତକୁ ଏବଂ ଉତ୍ତମ ପୃଷ୍ଟି ପଞ୍ଚାୟତ ଭାବରେ ଗୋଡ଼ଫୁଲା ପଞ୍ଚାୟତକୁ ସମ୍ବର୍ଦ୍ଧିତ କରାଗଲା। ନୂଆପଡ଼ାରେ ବିଭିନ୍ନ ପଞ୍ଚାୟତ ଏନ୍ଏସିର 30 ଜଣ ହିତାଧିକାରୀମାନଙ୍କ ସହିତ ସମଗ୍ର ଜିଲ୍ଲାରେ 142 ଜଣଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ମନରେଗା ଯୋଜନାରେ 300 ଦିନ କାମ କରିଥିବା ଦୁଇ ଜଣ ଶ୍ରମିକଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ସଭାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ଖରିଆର, ବୋଡେନ, କୋମନା ଓ ସିନାପାଲିରେ ମଧ୍ୟ ଜାତୀୟ ପଞ୍ଚାୟତିରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ସାର୍, ଆଜି ଯେଉଁ ଜାତୀୟ ପଞ୍ଚାୟତ ଦିବସ ଥିଲା 2025ର, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍?
ଆଜି ପଞ୍ଚାୟତରାଜ ଦିବସର ସବକେ ଶୁଭେଚ୍ଛା। ଆଉ ଏଟା ଆମର ସରକାରର ନି ବା ପଞ୍ଚାୟତରାଜ, ଯେନ୍ତାକି ମହାତ୍ମା ଗାନ୍ଧୀ କହିଥିଲେ, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ସେ ଦିଶାରେ ଆମ ଗଭର୍ଣ୍ଣମେଣ୍ଟ କାମ କରୁଛନ୍। ପଞ୍ଚାୟତ ମାନକେ ସଶକ୍ତ ବନାବାର ଲାଗି, ସମୃଦ୍ଧ ବନାବାର ଲାଗି 24x ଆମ ଗଭର୍ଣ୍ଣମେଣ୍ଟ ଲାଗିଛି। ଆଉ ଆଜି ଯେନ୍ ପଞ୍ଚାୟତରାଜ ଦିବସ ହେଲା, ସେଠି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଲ ମେସେଜ ଦେଲେ ଲୋକମାନକେ, PRI members ମାନକେ। ଆଉ ଜାଣା ଜାଣା ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଡବଲ ଇଞ୍ଜିନ୍ର ସରକାର ଜାଣା ଜାଣା କାମ କରୁଛନ୍, ସବୁ ବାବଦରେ କହିଲେ। ଆଉ ସେଟା ଗ୍ରାସ ରୁଟ୍ ଲେଭେଲରେ ଦେଖୁଛୁ। ଯେନ୍ତା ଆଜି ରାସନ କାର୍ଡ଼ ବର୍ଷ ବର୍ଷ ଧରି ଲୋକମାନଙ୍କର ବନି ନାଇଁ ପାରୁଥିଲା, ଆଜି ରାସନ କାର୍ଡ଼ ବହୁତ ଲୋକଙ୍କର ହେଇଛେ। ଯେମାନେ ଏଲିଜିବଲ୍ ଅଛନ୍, ତାକେ ରାସନ କାର୍ଡ଼ ବି ବଣ୍ଟନ କରାଯାଇଛି।
ହଉ, ଆପଣ ନାଁ ପରିଚୟ ଟିକେ ଦେବେ sir.
Prem Agarwal, Representative of Member of Parliament, Kalahandi.
Thank you sir. ଆଜି ଯେଉଁ ପଞ୍ଚାୟତ ଦିବସ ଥିଲା 2025ର, ସେ ବିଷୟରେ ଦୁଇ ଶବ୍ଦ କହିବେ।
ଆଜି ଜିଲ୍ଲା ସ୍ତରୀୟ ବା ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରୀୟ ମିଳିତ ଭାବେ ଆଜି ପଞ୍ଚାୟତିରାଜ ଦିବସ, ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାହେଇଛି। ଏହି ଅବସରରେ ଆମର ନୂଆପଡ଼ା ପଞ୍ଚାୟତ ସମିତି 31ଟା ପଞ୍ଚାୟତ ବା ଜିଲ୍ଲାର 131ଟା ପଞ୍ଚାୟତରେ ଲୋକ ଏଠି ଆସିକିରି ଏହି ପାଳନକୁ ବା ପାଳନ କରିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହା ଗରିବ ଲୋକଙ୍କୁ ରାସନ କାର୍ଡ଼ରେ ବଞ୍ଚିତ ହେଇଯାଇଥିଲେ, ସେମାନଙ୍କୁ ଆଜି ରାସନ କାର୍ଡ଼ ଦିଆହେଇଛେ। ତା ସାଙ୍ଗେ ସାଙ୍ଗେ ଯେ MGNREGSରେ ଯେଉଁମାନେ 300 ଦିନର କାମ କରୁଥିଲେ, ସେମାନଙ୍କୁ ବି ସମ୍ମାନିତ କରାହେଇଛେ। ନିଶ୍ଚିତ ଭାବେ ଯେଉଁ ସରକାରର ଯେ ନୀତି ଅଛେ କି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଲୋକଙ୍କ ମଝିରେ ଯେଉଁ ଗେପ୍ ରହିଯାଇଥିଲା, ସେ ଗେପ୍ଟା ପୁଣି ସୁଦୃଢ଼ କରିବା ପାଇଁ ଯାହା କେନ୍ଦ୍ର ସରକାର ବା ରାଜ୍ୟ ସରକାର ତରଫରୁ ଯେନ୍ ନିଷ୍ପତ୍ତି ନିଆହେଇଛି, ସେଥିର୍ଲାଗି ମୁଁ ଧନ୍ୟବାଦ ଦେବି ରାଜ୍ୟ ବା କେନ୍ଦ୍ର ସରକାରକୁ। ଆଉ ଆଗାମୀ ଦିନର ତୃଣମୂଳ ସ୍ତରର ଯେଉଁ ଉନ୍ନତି ପାଇଁ ଯେଉଁ ଜାତୀୟ ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ନିଶ୍ଚିତ ଭାବେ ଆଗାମୀ ଦିନରେ ସାକାର ହେବ ବୋଲିକିରି ଏହି ଆଶା ଓ କାମନା ସାଙ୍ଗେ ମୁଁ ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦିଲୀପ କୁମାର ନିର୍ମଲକର, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ।
ହଁ ସାର୍।
ଜାତୀୟ ପଞ୍ଚାୟତିରାଜ ଦିବସ ଆଜି ଆମେ ଜିଲ୍ଲା ସ୍ତରରେ ପାଳନ କଲୁ। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଏଠି ସମବେତ ଜନତା ଶୁଣିଲେ। ଏହି କାର୍ଯ୍ୟକ୍ରମରେ ଆଜି ଆମେ ନୂଆ ରେସନ କାର୍ଡ଼ ବଣ୍ଟନ କଲୁ। ତତ୍ସହିତ ଆଜି ମଧ୍ୟ ଯେଉଁ ଯେଉଁ ଗ୍ରାମ ପଞ୍ଚାୟତ ଉତ୍କର୍ଷତା ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଏବଂ ଆପଣଙ୍କର ପୋଷଣ କ୍ଷେତ୍ରରେ ଯେଉଁ ଗ୍ରାମ ପଞ୍ଚାୟତ ମଧ୍ୟ ଉତ୍କର୍ଷତା ହାସଲ କରିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଆମେ ପ୍ରୋତ୍ସାହନ ଦେଲୁ, ପ୍ରୋତ୍ସାହନ ରାଶି ପ୍ରଦାନ କଲୁ। ଏଠି ଯେଉଁମାନେ ଗତ ଆର୍ଥିକ ବର୍ଷରେ 300 ଦିନ କାମ କରିଥିଲେ ପରିବାର, ଦୁଇ ଜଣ ପରିବାରକୁ ମଧ୍ୟ ସମ୍ବର୍ଦ୍ଧନା ଦେଲୁ। ପଞ୍ଚାୟତରାଜ ଦିବସ ହେଉଛି ଏମିତି ଏକ ଦିବସ ଯେଉଁଠି ଆମେ ଅନୁଚିନ୍ତା କରିବା, ଆତ୍ମଚିନ୍ତନ କରିବା ଯେ କିଭଳି ଭାବରେ ପଞ୍ଚାୟତରାଜ ସଂସ୍ଥାକୁ ଆମେ ସୁଦୃଢ଼କରଣ କରିବା, ସଶକ୍ତ କରିବା, ଯଦ୍ୱାରା ପଞ୍ଚାୟତରାଜ ଅନୁଷ୍ଠାନ ମାଧ୍ୟମରେ ଲୋକମାନଙ୍କର ସ୍ୱର ତାହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ, ପଲ୍ଲୀରୁ ସଂସଦ ପର୍ଯ୍ୟନ୍ତ ପହଞ୍ଚିବ, ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବ। ଏ ହେଉଛି ଆଜି ଦିନର ବାର୍ତ୍ତା। ମୁଁ ନିବେଦନ କରିବି ସମସ୍ତ PRI ମେମ୍ବରଙ୍କୁ, ସେମାନଙ୍କର ଗଠନମୂଳକ ଚିନ୍ତାଧାରା, ଗଠନମୂଳକ ମନୋବୃତ୍ତି, ସର୍ବୋପରି ଗଠନାତ୍ମକ ପ୍ରଗତିର ସାରଥି ହେବା, ଏହି ଚିନ୍ତା ଚେତନା ଆମ ଭିତରେ ରହିଲେ ଜିଲ୍ଲା ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ସର୍ବୋପରି ଦେଶ ଆଗକୁ ବଢ଼ିବ।
ହଉ, thank you.
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।